ବିଧାନସଭା ଗୃହ କମିଟିରେ ହାଜର ହେଲେ ଅଭିଜିତ ଆର୍ ମିତ୍ର। ସ୍ୱାଧିକାର ଭଙ୍ଗ ମାମଲାରେ ମାରାଥନ ଜେରା, ବୟାନ ରେକର୍ଡ, ପୁଣି କଲେ କ୍ଷମା ପ୍ରାର୍ଥନା। ବିଧାୟକଙ୍କ ପ୍ରତି ଆକ୍ଷେପ କରିଥିଲେ ଅଭିଜିତ। ଅଭିଜିତକୁ ମହଙ୍ଗା ପଡ଼ିପାରେ କୋଣାର୍କ ଉପରେ ଅରୁଚିକର ମନ୍ତବ୍ୟ ମାମଲା। ଗୃହ କମିଟି ବୈଠକରୁ ବାହାରିବା ପରେ ହୋଇପାରନ୍ତି ଗିରଫ। ପୋଲିସ ପାଖରେ ରହିଛି ଯଥେଷ୍ଟ ପ୍ରମାଣ। ବରିଷ୍ଠ ଅଧିକାରୀ ଏବଂ ପୁରୀ ଏସ୍ପିଙ୍କ ସହିତ ଆଲୋଚନା କଲେ ପୋଲିସ ଡିଜି। କାବୁ ହେବ ସାତକୋଶିଆ ସୁନ୍ଦରୀ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଅନୁଗୁଳ ସାତକୋଶିଆ ଅଭିମୁଖେ ଚାରିଟି ବିଶେଷଜ୍ଞ ଟିମ୍। କୁମୁରି ଅଞ୍ଚଳରେ ସୁନ୍ଦରୀ ଘୁରି ବୁଲୁଥିବା ନେଇ ସୂଚନା। ସିବିଆଇ ବନାମ ସିବିଆଇ ଲାଞ୍ଚ ମାମଲାରେ ହାଇକୋର୍ଟ ଗଲେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ମାମଲା ଖାରଜ ପାଇଁ ପିଟିସନ ଦାୟର। ସେପଟେ ଗିରଫ ଡିଏସ୍ପିଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇର ଆବେଦନ। ଏବଂ ଦୀପାବଳିରେ ବାଣ ବିକ୍ରିକୁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। କମ୍ ପ୍ରଦୂଷଣଯୁକ୍ତ ବାଣ ବିକିପାରିବେ ଦୋକାନୀ। ଅନଲାଇନ୍ ବିକ୍ରିକୁ ବ୍ୟାନ୍। ସନ୍ଧ୍ୟା 8ଟାରୁ 10ଟା ଯାଏ 2 ଘଣ୍ଟା ଫୁଟାଇବା ନେଇ ଅନୁମତି।